और एक क्या माछ है और दीदी माँ।
ଆଜ୍ଞା, ଆପଣ ପରିଚୟଟା?
ହଁ, ମୁଁ ମନୋହର ବିଷୟ ଆଜ୍ଞା।
ହେଲେ ଆପଣଙ୍କ ଗାଁଟା?
କୋଟପାଡ଼ ବ୍ଲକ ବଂଶିଲି ପଞ୍ଚାୟତ।
ହେଲେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ସାର ପାଇଁ ଆସିଛୁ ଆଜ୍ଞା।
ସାର ପାଇଁ କେତେଟା ବେଳୁ ଆଇଲେଣି?
8ଟା, ସକାଳ 8ଟାରେ ଆସିଛୁ।
ଆପଣଙ୍କୁ ସାର ମିଳିବ ଆଜି?
ତାଙ୍କେ କହୁଛନ୍ତି ଆଜ୍ଞା, ଆରେ ଗୁରୁବାରକୁ ଆସ, ଆଜି ଆସ, କାଲି ଆସ ବୋଲି କହୁଛନ୍ତି ଆଜ୍ଞା।
ହେଲେ ଏତେ ଭିଡ଼ ଲାଇନ୍ ଲମ୍ବିଛନ୍ତି, ଗୁରୁବାର ଆସିବାକୁ କହୁଛନ୍ତି?
ହଏ ଆଜ୍ଞା।
ହେଲେ କ'ଣ ଅଭାବ ଅଛି ଯେ ଅସୁବିଧା?
ଖାଲି ପିକଅପ୍ରେ ଯିଏ ପିକଅପ୍ ଆଣିଛି ତାକୁ ଫେରାଫେରି କରୁଛନ୍ତି ଆଜ୍ଞା, ଆମକେ ଦେଉନାହାନ୍ତି। ଚାଷିଆ ଲୋକକୁ କିଛି ନାହିଁ, ଗୋଟେ ଏକରକୁ ଗୋଟେ ବସ୍ତା ଦେଉଛନ୍ତି।
ହେଲେ ଏବେ ଯୋଉ ଦେଖିପାରୁଛୁ ଆମେ, ଏତେ ଲମ୍ବା ଲାଇନ୍ ଅଛି, କାହାକୁ ବି ସାର ଗୋଟେ ବସ୍ତା ବାକି ପିକଅପ୍ ବାଲାକୁ ଦେଇ
ନାଇଁ, କିଛି ମିଳିନାହିଁ ଆଜ୍ଞା। ହଏ, ପିକଅପ୍ ବାଲାକୁ ଆଗରେ ଡାକୁଛନ୍ତି ଆଜ୍ଞା।
ଆପଣଙ୍କ ପରିଚୟଟା?
ଦିବାକର ହରିଜନ ଆଜ୍ଞା।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ସାର ପାଇଁ ଆଜ୍ଞା। ଆଜି 6ଟା ବେଳଠୁ ଆସିଛୁ, ହେଲେ ସାରଟା ଲାଇନ୍ରେ ଲାଗିଛି ସିନା, ଏବେଠୁ ତାଙ୍କେ ଆସିନାହାନ୍ତି, 11ଟା ହେଲାଣି ପାଖାପାଖି।
6ଟାରୁ ଆପଣ ଆସିଛନ୍ତି?
6ଟାରୁ।
ଗୋଟେ ବସ୍ତା ବି ସାର ମିଳିନି?
ଗୋଟେ ବସ୍ତା ବି ସାର
ଆଉ ଯୋଉ ଲମ୍ବା ଲାଇନ୍ ଆମେ ଦେଖିପାରୁଛୁ, ହେଲେ କାହାକୁ ବି ମିଳୁନି?
କାହାକୁ ବି ମିଳିନାହିଁ ଏବେ।
କ'ଣ କହୁଛନ୍ତି?
ହେଲେ ତାଙ୍କେ କହୁଛନ୍ତି ଯେ ଏବେ ଗୁରୁବାର ଦିନ ଯିଏ ମାନେ ଦେଇଥିଲେ ଆଧାର କାର୍ଡ଼, ତାଙ୍କ ମାନଙ୍କୁ ଦେବି ବୋଲୁଛନ୍ତି, ତାଙ୍କ ମାନଙ୍କୁ ମିଶା ପାଇନାହାନ୍ତି ଗୁରୁବାର ଦିନ ବାଲା।
କେତେ ଦିନ ହେଲା ଆସୁଛ?
ହେଲା ପ୍ରାୟ ଆମେ ଗୋଟେ 2 ମାସ ହେଲାଣି ଆଜ୍ଞା, ସାର ପାଇଁ ଚାଲିଛି ଏମିତି ହେଲା।
ମିଳିନାହିଁ ଗୋଟେ ବସ୍ତା?
ଗୋଟେ ବସ୍ତା ବି ମିଳିନାହିଁ।
ହେଲେ ଆପଣଙ୍କର ଦାବି କ'ଣ ଅଛି?
ଆଜ୍ଞା, ମୋର ଦାବି ଏବେ ସବୁ ଲୋକ ସାର ମିଳୁ, ମୋତେ ମିଶା ତ ସାର ମିଳୁନାହିଁ।
ଠିକ୍ ଅଛି।